ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ପବିତ୍ର ଗଣେଶ ଚତୁର୍ଥୀ। ସମସ୍ତଙ୍କ ଦିନ ଭଲରେ କଟୁ, ସମସ୍ତେ ଭଲରେ ରହନ୍ତୁ, ଏତିକି ମୋର ଗଣେଶଙ୍କ ପାଖରେ ପ୍ରାର୍ଥନା। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ। ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆମର ଭାଉଜଙ୍କ ଘରେ ହେଉଛି ଗଣେଶ ପୂଜା, ଆଉ ପିଲାମାନେ ସବୁ ରେଡ଼ି ହେଇକିରି ଗଲେଣି। ଏବେ ମୁଁ ଯାଉଛି, ଦେଖେଇବି ନିହାତି ସେଠି କ'ଣ ହେଉଛି। ରୋଷେଇବାସ ଜୋରସୋରରେ ଭାଉଜ କରୁଛନ୍ତି। ଆଉ ଭାଉଜ ତାଙ୍କ ପୁଅ ପାଇଁ ଆମର କୋଭିଡ଼-19 ବେଳେ ଯାଚିଥିଲେ। ପିଲା ସବୁ ଘରେ ଥିଲେ, ସ୍କୁଲ କଲେଜ ବନ୍ଦ ଥିଲା, ସେଇ ବର୍ଷ ସେ କରିଥିଲେ। ତାପରେ ଭାଉଜ କହିଲେ କି ମୁଁ ପୁଅ ନାଗି 5 ବର୍ଷ କରିଦେବି, ଆଉ ସେଇଥିପାଇଁ ଆଜି ବି କରାହେଉଛି। ଆଉ ରୋଷେଇବାସ ଜୋରସୋରରେ ଭାଉଜ ଆରେଞ୍ଜ କରିଛନ୍ତି। ଏବେ ଯାଇକି ଦେଖିବା କ'ଣ ସବୁ ପ୍ରସ୍ତୁତି ଚାଲିଛି ଆଉ ପୂଜା କେତେବେଳେ ହେବ, କ'ଣ କରିବ। ସାଙ୍ଗମାନେ ମୋ ସାଙ୍ଗରେ ନିହାତି ଯିବେ, ଚାଲ ଯିବା। ବଡ଼ ବୋଉ, ତୁ କ'ଣ କରୁଛୁ? ତୁ ବିମ୍ କାଟୁଥିଲୁ? ଆମ ବଡ଼ ବୋଉର ବିମ୍ ଫିମ୍ ସବୁ କଟା ପାଇଗଲାଣି। ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଛାଡ଼ିବ ସବୁ।
କ୍ଷୀରି ଆମର ଷ୍ଟାର୍ଟ ହେଇଗଲା।
7 କିଲୋ ଡାଲି ହବନି।
ବଡ଼ ବାପା, ଭାଗ ମାପ କହିଦଉଛ। ଜୋରସୋରରେ ରୋଷେଇବାସ ହେଉଛି। ଆମ ଭାଉଜ ପୁରା ଖୁସି ଖାସି ହେଇକି ତାର ସେ ମାନେ ମା ମାନଙ୍କୁ ଦେଇ ଦଉଛି ପରିବା ପତ୍ର କାଟିବା ପାଇଁ। ଆଉ
ଛଣା ପରିବା ରହିବ।
ସବିତାର ଆମର ଫେର ଫିଟି ପଡ଼ୁଛି, ଆଣିକି ଯୋଗାଡ଼ିଆ ଦେଇ ଦଉଛି ରୋଷେଇବାସ କତିରେ। ସବିତା ଭାଉଜ, ଆମ ସାନ ଭାଉଜ, ନୂଆ ଲୁଗା ଖଣ୍ଡେ ପିନ୍ଧି ଦେଇଛି, ତା ମନ ତ ଗଗନରେ ଉଠୁଛି। ଆଉ ଟିକେ ବାଏ କରିଦେଲା ଆମ ସାଙ୍ଗମାନଙ୍କୁ।
ନାଇଁ, ପତଳା ନୁହଁ, ଇଏ ଯେନ୍ତା ପିସ୍ ହେଇଛି ସେନ୍ତା ପିସ୍। ଲମ୍ବା ରହିବନି।
ସଜ ହେଇନି ବା, ହେବି ମୁଣ୍ଡ ଟିକେ ଷ୍ଟାଇଲ୍। ଆମର ଏଇଠି ସବୁ ପୂଜା ପାଇଁକା ରଙ୍ଗ ଫଙ୍ଗ ନାଇକିରି ସଜ ହେଉଛନ୍ତି ବାଗୁଲି ଆଉ ଆମ ସବିତା ଭାଉଜର ଭଉଣୀ, ଆଉ ସଜବାଜ ହେଇକି ପୁରା ବଇଛନ୍ତି। ଆମ ରୋଜା ପୁରା ହେଡ଼କ୍ଲିପ୍ ଫେଡ଼କ୍ଲିପ୍ ଲଗେଇ, ବାପାରେ। ଆଉ ବଗୁଲି, ମୋଠି ରଙ୍ଗ ନାଇଁ ଦିଏ।
ହଁ, ଲଗେଇ ଦଉଛି, ବ୍ୟସ୍ତ।
ବର୍ତ୍ତମାନ ଆମର ପିଲାମାନେ ଗଣେଶ ପୂଜା ପାଇଁ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଆମର ବର୍ଷା ରାଣୀ, ପଦ୍ମ ଫୁଲରେ ପୁରା ପାଦ କରିକି ପୁରା ଚିକଣ କରିଛନ୍ତି। ଆଉ ଟିକେ ଆଗକୁ ଯାଇ ଦେଖିବା ଆମର ପୂଜା ରାଣୀ କ'ଣ କରୁଛନ୍ତି। ଆରେ ବା, ଇଏ ସବୁ ଯାକ ପୂଜା ପକେଇଛି, ପୂଜାର ବର୍ଷାର ପକେଇଛନ୍ତି ଆମ ଝିଅମାନେ ସିଏ, ଆମେ ତ ବୁଢ଼ୀ ହେଲୁ ଅଛି ସେଇଠୁ। ତାପରେ ଏଇଠି ଖଜୁରୀ ପତ୍ର ରଖା ହେଇଛି, ଫୁଲ ପୁରା ଖଞ୍ଜା ହେଇକିରି। ହଁ, ଠାକୁର ଏବେ ଦେଖା। ଠାକୁର ଆମର ସଜଡ଼ା ସଜଡ଼ି ସରିଲା ପରେ ମୁଁ ଠାକୁରଙ୍କୁ ନିହାତି ଭାବରେ ମୋ ସାଙ୍ଗମାନଙ୍କୁ ଦେଖେଇବି। ଏବେ ଆମର ପ୍ରସ୍ତୁତି ଚାଲିଛି, ରୋଷେଇବାସର ପ୍ରସ୍ତୁତି ଦେଖେଇଦେଲି, ଆଉ ପୂଜା ଯେଉଁଠି କରାହେବ ସେ ପ୍ରସ୍ତୁତି ବି ଦେଖେଇଦେଲି। ଆଉ ବାକି ରହିଲା ଯାହା ପୂଜା ହେଲା ବେଳର ଦୃଶ୍ୟ ମୁଁ ନିହାତି ଦେଖେଇବି। ସାଙ୍ଗମାନେ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଆଜି ପୁରା ବହି ପୁରା ଜଳିବ, ଭାଉଜ ଆଜି ବହି ଜଳେଇବ। ଭାଉଜ କହୁଛି ଖାଲି ବୁଲି ବୁଲିକି ତୁ ଭିଡ଼ିଓ କରିବୁ, ତୁ ଆଉ କିଛି କାମ କରିବୁ? ମୋତେ କହିଲା ସବୁ ପରିବା ଛାଣିବା, ମୁଁ ପରିବା ଛାଣି ଦଉଛି। ଆଉ କ'ଣ କରିବି? ଏମିତିଆ ଭାଉଜମାନେ ଥିଲେ ନଣନ୍ଦମାନେ ଖଟି ଖଟି ସବୁ ମରିବେ।
ଏଇ ଜାଲି ଅଛି ନା?
ଆଉ କ'ଣ କରିବି? ଏମିତିଆ ଭାଉଜ ଆଣିକି ଆମକୁ ଖଟଉଛନ୍ତି ନଣନ୍ଦମାନଙ୍କୁ। ଆଉ ବନ୍ଦ କରେ ସେପଟ ମାରି। ଆମ ଭାଉଜ ଘରେ ହଉଛି ଆଜି ଗଣେଶ ପୂଜା। ଆମ ଭାଉଜ କରୁଛି, ପୁଅ ନାଗି ଯାଚିଥିଲା 5 ବର୍ଷ, ଆଉ ମତେ କହିଲା ଆସି ପରିବା କାଟେ। ତାଙ୍କ ବଡ଼ ବୋଉ ହେରିକା କାଟୁଛନ୍ତି, ଆଉ ମତେ ସେ କହୁଛି ତୁ ପରିବା କାଟେ, ତୁ ନ କାଟିଲେ ହବନି। ଆଉ ମୁଁ କ'ଣ କରିବି? ଭିଡ଼ିଓ କେତେବେଳେ କରିବି? ମୁଁ ଆସିକି ଏଇଠି ଆଳୁ ଫାଳୁ କାଟୁଛି। ଆଉ।
ଏବେ ପୁରା ଆମର ପୂଜା ପ୍ରସ୍ତୁତି ସବୁ ସରିଯାଇଛି।
ଆମେ ଫଟୋ ଉଠାଉଛୁ।
ଆମ ଠାକୁର ଏଇଠି ରଖା ହେବେ, ପୂଜା ହବ। ନନା ଆସିନାହାନ୍ତି। ଆଉ ଆମର ପିଲାମାନେ କ'ଣ କରୁଛନ୍ତି ସେ ରୁମ୍ରେ ଟିକେ ଦେଖିଦେବା। ଆଉ ଆମ ପୂଜା ମେକଅପ୍ ହେଉଛି। ସବିତା ଖାଲି ଶହେ ଶହେରେ ସବିତା ଖେଳୁଛି, ମୁହଁ ଲୁଚେଇ ଦେଲା। ଆଉ ଆମ ସାନ ଭାଉଜ ଟିକେ ସେମିତି ହଅନ୍ତି। ଆଉ ପିଲାମାନେ ପୁରା ସଜବାଜ ହେଇକିରି, ମାନେ ପୁରା ରେଡ଼ି ହେଇକିରି ବଇଛନ୍ତି। ମାନେ ନନା କେତେବେଳେ ଆସିବ, ପୁଷ୍ପାଞ୍ଜଳି ଦେଲେ ଖାଇବେ। ଖାଇନା କେହି? ପିଲାମାନେ, ମୋ ସାଙ୍ଗମାନେ ଦେଖୁଛନ୍ତି, ଟିକେ ହାଏ ଫାଏ କ'ଣ କହିଦଉନା।
Hello guys.
ହୁଁ, ଆମେ ମନା କହିଥିଲା ଟିକେ ଅତି ଷ୍ଟାଇଲରେ ପୁରା। ସାଙ୍ଗମାନେ ଦେଖ, ଆମର ଏପଟରେ ଦି ଜଣ ବଇଛନ୍ତି, ଜମା କିଛି କହୁନାହାନ୍ତି। ମାମା, କହୁନୁ କଣ? ଆରେ ଗଲା, ସବୁ ପାଇ ତା ସବୁ ପାଣି ହେଇଗଲା। ସାଙ୍ଗମାନେ, ସେ ଉଠିକି ପଳେଇଲା ମାମା। ଆଉ ଆମର ପିଲାମାନେ ପୁରା ରେଡ଼ି ହେଇକି ରହିଛନ୍ତି। ନନା ଆଇଲେ ପୁଷ୍ପାଞ୍ଜଳି। ଜିନ, କ'ଣ କହିଲୁ? ଆମର ସାଙ୍ଗମାନେ ପଚାରୁଛନ୍ତି, ଖାଇନୁ କିଛି? ହ୍ୟାଲୋ, ହାଏ ବାଏ ଟିକେ କରିଦେ।
ହ୍ୟାଲୋ ଭାଇ ବାଇ ଗାଇ ଗାଇ ବାଇ।
ଆମ ଜିନର ଇନଷ୍ଟାଗ୍ରାମ ଅଛି, ବଢ଼ିଆ ନାଚୁଛି ଆମ ଜିନ। ଆଉ ରୋଜା ବହୁତ ଭଲ ହେଉଛି। ଦେଖ, ଆମ ରୋଜା ଚୁଟି ମୁଁ କାଟୁଥିଲି, ଭିଡ଼ିଓରେ ଦେଖେଇ ନଥିଲି। ରୋଜା ବହୁତ ଗପୁଛି। ଆଜି ଟିକେ ପୂଜା ହେଉଛି ତାଙ୍କ ଘରେ, ଟିକେ ଶୁଅ କରୁଛି। ଆଉ ମାଇକି ବାଜୁଛି, କିଛି ଶୁଭୁନି। ଖାଲି ଦେଖିଦିଅ ଆମ ଦିଦି ଆଉ ଲୋଚନ ନାନୀ, ଆମ ଭାଉଜର ଭାଉଜ। ଦେଖ, ଆମ ଭାଉଜର ଭାଉଜ। ଆଉ ଆମ ଦିଦି ସାଇଡ୍ରେ ବଇଛନ୍ତି, ଦେଖାଗଲାନି? ଆଉ ବଡ଼ ବୋଉ ବଇଛି ମୋର, ପରିବା ପତ୍ର କାଟି ଦେଇ ହାଲିଆ ହେଇଗଲା, ସେ ବଇଛି। ଆଉ ପିଲାମାନଙ୍କୁ ଦେଖେଇ ଆଇଲି। ମୁଁ କହିଲି ଏ ଘରେ ଟିକେ କ'ଣ କରୁଛନ୍ତି ଟିକେ ଦେଖେଇ ଦେଇ। ଶୁଭୁନି।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧକ ନିତ୍ୟ ସକଳ କାର୍ଯ୍ୟେଷୁ ସର୍ବଦା। ନମସ୍କାର। ଓମ୍ ଶ୍ରୀ ଲକ୍ଷ୍ମୀଷ୍ଟ ପତ୍ନ ହୋରାତ୍ରେ ଭବତ ପୁଷ୍ପା ହେଳ ପୁଷ୍ପଂ ସମର୍ପୟାମି ଦିଅ।
ହୁଳୁହୁଳୁ ପକାବ।
ଦୁବାଇରୁ ରୋଷେଇ ହଉଛି।
ଆମର ସକାଳେ ରୋଷେଇ ଅଧା ହେଇଥିଲା, ଏବେ ସରିଆ ସରିଆ ହେଇଗଲାଣି। ଆଉ ନନା ବି ସେପଟେ ପୂଜା କରୁଛନ୍ତି। ଆଉ ସାଙ୍ଗମାନେ, ଦେଖିଦିଅ ଆମର ଟିକେ ଆଇଟମ୍ କ'ଣ କରାହେଇଛି।
ମୁହଁଟା ଦେଖୁନ।
ଆଉ ଇଏ ଆମ ଭାଇର ଶଳା, ମାନେ ମୋର ଶଳା, ବହୁତ ଗପୁଛି। ଅରୁଆ ଭାତ, ମୈତ୍ର, ଇଏ କ'ଣ? ଇଏ ଖଟା, ତାପରେ ସିଏ ହେଉଛି ମିକ୍ସଚର, ଆଉ ଏଇଟା ପୁରା ଡାଲେମା।
କ୍ଷୀରିଟା ଘରେ ଥୁଆ ହେଇଛି।
କ୍ଷୀରିଟା ଘରେ ରଖା ହେଇଛି। ଆଉ ବଇଛି କ'ଣ? ଆଉ ଗୋଟାଏ ଭାତ ହେଇଯାଇଛି, ଆଉ ଗୋଟେ ଭାତ ବଇଛି। ଆଉ
ଘରୁ ଯା, ଟିକେ କ୍ଷୀରି ଫଟୋ ଉଠେଇ ଆଣେ।
କ୍ଷୀରି ଆମର ହେଇସାରିକି ଘରକୁ ଉଠି ଆଇଛି ଆଗିଲା, ଆଉ ଏଇଠି ରଖା ହେଇଛି। ଆଉ ଶାନ୍ତି ମା ପରିବା କାଟିକି ପୁରା ହାଲିଆ ହେଇଯାଇଛି, ଏଇଠି ବଇଛି। ମୋ ବଡ଼ ବୋଉ ତାର ଚେୟାର ପକେଇ ଦେଇ ବଇଛି। ବର୍ତ୍ତମାନ ଆମର ମୋ ସାନ ଭଉଣୀ ଟିକେ ହାଇ କରିଦେଲା ମୋ ସାଙ୍ଗମାନଙ୍କୁ। ଆଉ ମୋ ଗୀତା ହେଉଛି ମୋ ସାଙ୍ଗ, ଦେଖ ସାଇଡ଼ରେ ବଇଛି। ଆଉ ଇଲୋ ସବିତା, ଆମ ଭାଉଜର ଭଉଣୀ।
କାଲି କଦଳୀ ବିକୁଥିଲା ମୋବାଇଲରେ, କହୁଛି ଆମ ଗାଁରେ 7 ଟଙ୍କାରେ ନଉନାହାନ୍ତି, 15 ଟଙ୍କା ହେଲେ ଭଲ କଦଳୀ ନେବେ।
ସାଙ୍ଗମାନେ ମୋ ଭିଡ଼ିଓ ଦେଖିଛନ୍ତି କଦଳୀ ଭିଡ଼ିଓ, ଆଉ ମୋ ପାରଖୁଡ଼ି କହିଦେଉଛି, ସେ ଭିଡ଼ିଓଟା ଦେଖିଛି ବୋଧେ, ସେ କହିଦେଉଛି।
ଆଉ ମା ମୁଣ୍ଡ କୁଣ୍ଡେଇ ଦଉଛି, ସୀତା ହଉଛି କାର।
ମୋ ଭିଡ଼ିଓ ଦେଖି ସେ ରିପ୍ଲାଏ କରୁଛି। ମେଘା, ଆଉ ରାତିରେ ଖାଇବନି। ବର୍ତ୍ତମାନ ଆମର ଖାଦ୍ୟପେୟ ଚାଲିଛି। ଆମର ଭାଇରା ଭିଣେଇ ମାନେ ସବୁ ଭୁସୁଛନ୍ତି, ଆଉ ଆମ ଭାଇ ବଇଛି ଏପଟ ନାହିଁ, ପୁରା ଭୁସି ଚାଲିଛନ୍ତି। ଆମର ମା ମାନେ ସେପଟରେ ବଇଛନ୍ତି। ଆମ ଗାଁ ଭାଇ ପା କଷିଦେବେ ଖାଇ। ଆମର ଦିଆ ପାଇଲାଇ, ଖଟା ଫଟା ଆସିନି, ମୋ ଦେଇ ଖାଇଗଲା। ଦେଖିଲ।
ଖାଇବାଟା ପୁରା କଷ ହେଇଛି। ଖାଇବାଟା ପୁରା କଷ ହେଇଛି।
ଖାଇବାଟା କେମିତି ହେଇଛି କହ? ଆମ ରାହୁଲ କହୁଛି ଖାଇବାଟା ପୁରା କଷ। ତୁ ସେ ପେଟେ ଖାଇଦି, ଆଉ ରାତିରେ ଖାଇବୁନି। ହେଲୋ ମାଲ। ମୋ ମାଇଁ ପୁରା ହାପୁଡୁଛି ଦେଖ, ପୁରା ଆମ ତିନି ପଡ଼ା ଯାକେ ଶୁଭିବ। ଏ ଲତି ନାନୀ, ଖାଇବା କେମିତି ହେଇଛି କହୁନୁ ତ? ପୂଜା ଟିକେ ଅନେଇ ଦେ, ମମି ଅନା ଟିକେ। ମଇନାନୀ ଖାଉଛୁ? ଟୁନା, ତୁ ଚେକା ମାଲି ବସୁନ। ଚେକା ମାଲି ବସିଲେ ହଜମର ତାର ଅଛି, କାରଣ ଅଛି, ହଜମ ହେଇଯିବ, ଗ୍ୟାସ୍ ହବନି।
କହିଲୁ।
ହଁ, ଆଚ୍ଛା ମୈତ୍ରେ, ଖାଇବାଟା କ'ଣ କେମିତି ହେଇଛି ଟିକେ କହିଲ?
ଯୋଉ କହନ୍ତି କଷ ଚୋଖା, ପୁରା କଷ ଚୋଖା।
ଆମ ମୈତ୍ର କହିଦେଲେ ପୁରା ଖାଇବା କଷ ହେଇଛି।
ତାପରେ ପତ୍ର ଖାଇବା।
ପତ୍ର ଖାଇବୁ?
ହଁ, ମାନେ ଖାଇବା ଏଭଳି ହେଇଛି, ତାପରେ ପତ୍ର ଖାଇବି।
ଟୋଟାଲ କିଛି ଛାଡ଼ିବୁନି?
ଟୋଟାଲ ଛାଡ଼ିବିନି। ଲୁଚେଇ ଆଗ ଲୁଚେଇ ଖାଇଦେଉଛି ଆଗରୁ।
ତୋର ପାଇଗଲା? ମୋ ବୋଉ ତାର ଏକାଠିଆ ଭୁସୁଛି ପକେଇକି। ଆମ ଅଜାଙ୍କର ଖାଇବା ସରିଗଲା। କହୁନା ଟିକେ ଅଜା, କେମିତି ହେଇଛି ଖାଇବା? ଭଲ ହେଇଛି। ହଉ ସାଙ୍ଗମାନେ, ପୂଜା ସରିଗଲା, ଖାଇବା ପିଇବା ବି ସରିଗଲା, ଆଉ ମୁଁ ଏବେ ଘରକୁ ଯାଉଛି। ସନ୍ଧ୍ୟା ଟାଇମ୍ ହେଇଗଲା, ଧୂପ ସଞ୍ଜ କରିବି। ଆଉ ସାଙ୍ଗମାନେ ମୋର କମେଣ୍ଟରେ ନିହାତି କହିବେ ଆଜିର ଭିଡ଼ିଓଟି କେମିତି ଲାଗିଛି। ଆଉ ରହୁଛି ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ। ନୂଆ ନୂଆ ଭିଡ଼ିଓ ଯାହା ମୁଁ ଆଣିବି, ଯେବେ ବି ପକେଇବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ବାଏ ବାଏ।